ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ବିଧାନସଭାରେ ଆଜି ବିରୋଧୀ ମୁଲତବୀ ପ୍ରସ୍ତାବ ଦେଇଛନ୍ତି। ଗତ ରବିବାର ଦିନ ଢଳେଇ ବେଳେ ଏହି ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାର ତଦନ୍ତ କରି ରିପୋର୍ଟ ତଲବ କରାଯାଇଛି। ଘଟଣାରେ କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି ସରକାର। ରବିବାର ଦିନ ନିର୍ମାଣାଧୀନ ଓଭରବ୍ରିଜ୍ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ି ଯାଇଥିଲା, ଯାହା ତଳେ ପ୍ରାଣ ହରାଇଥିଲେ ସତ୍ୟବ୍ରତ ପଟ୍ଟନାୟକ ଏବଂ ତାଙ୍କ କୁନି ଝିଅ ଶୀତଲ ପଟ୍ଟନାୟକ ଏମ୍ସରେ ଚିକିତ୍ସିତ ହୋଇ 6 ଦିନ ପରେ ଗତକାଲି ଘରକୁ ଫେରିଛନ୍ତି। ଏପଟେ 10ରୁ ଅଧିକ ଶ୍ରମିକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଘଟଣାରେ ଯଦିଓ ସରକାର କିଛିଟା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଯାଇଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରାଯାଇଛି। ଆଜି ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆଗତ କରିଛନ୍ତି ବିରୋଧୀ ଏବଂ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୋଷ ନଥାଇ ଗୋଟିଏ ନିରୀହ ଜୀବନ ଚାଲିଗଲା ବ୍ରିଜ୍ ତଳେ ଏବଂ ଯେଉଁ ଠିକା କମ୍ପାନୀକୁ ବ୍ରିଜ୍ କାମ ଦିଆଯାଇଛି ତା ସମ୍ପର୍କରେ ମଧ୍ୟ ପ୍ରଶ୍ନବାଚୀ ଠିଆ ହେଇଛି।